ପବିତ୍ର ଅକ୍ଷୟତୃତୀୟା ଦିବସ କୃଷକମାନଙ୍କର ବହୁତ ହିଁ ମହତ୍ୱପୂର୍ଣ୍ଣ ଦିନ। କୃଷକମାନଙ୍କ ଉଦ୍ଦେଶ୍ୟରେ ଆଜି ଓଡ଼ିଶା କଂଗ୍ରେସ ପାର୍ଟି ଏବଂ ଅଖିଳ ଭାରତୀୟ କଂଗ୍ରେସ ପାର୍ଟି କୃଷକ ଆମର ଗ୍ୟାରେଣ୍ଟି, କେନ୍ଦ୍ର ସରକାର ଆସିଲେ ଆମର କଣ ଯୋଜନା ହେବ ଏବଂ ରାଜ୍ୟ ସରକାର ଆସିଲେ କଣ ଯୋଜନା ହେବ, ସେ ଗ୍ୟାରେଣ୍ଟି ଆମେ ଆଜି ଆପଣମାନଙ୍କ ସାମ୍ନାରେ ପରିବେଷଣ କରୁଛୁ। କଂଗ୍ରେସ ସରକାର ଆସିଲେ ସ୍ୱାମୀନାଥନ କମିଶନ ଅନୁଯାୟୀ ସରକାର ଘୋଷଣା କରିବେ ସର୍ବନିମ୍ନ ସମର୍ଥନ ମୂଲ୍ୟ, କଂଗ୍ରେସ ଆଇନଗତ ଗ୍ୟାରେଣ୍ଟି ଦେବ। ଜିଏସଟି ମୁକ୍ତ ଚାଷ, ଚାଷରେ ଲାଗୁଥିବା ବିଭିନ୍ନ ସାମଗ୍ରୀ ଉପରେ ଜିଏସଟି ଲାଗୁ କରାଯିବ ନାହିଁ। ଫସଲ ବୀମା ନିର୍ଦ୍ଦିଷ୍ଟ ଚାଷୀ ଓ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଫସଲ ନଷ୍ଟ ମଧ୍ୟରେ ବୀମା ରାଶି କୃଷକ। କୃଷିଜାତ ଦ୍ରବ୍ୟର ରପ୍ତାନୀ ଏବଂ ଆମଦାନୀ ଉପରେ ଏକ ଠୋସ୍ ନୀତି ପ୍ରସ୍ତୁତ କରିବ, ଯାହା କୃଷକମାନଙ୍କ ସ୍ୱାର୍ଥ ଓ ଚିନ୍ତା। କୃଷି ଋଣ ପାଇଁ ଏକ ସ୍ଥାୟୀ ଆୟ ପରିମାଣ ଏବଂ ଋଣ ଛାଡ଼ ଆବଶ୍ୟକତା ବିଷୟରେ ସମୟ ସମୟରେ ବିବରଣୀ ଦେବ। ଏଇଟା ହେଉଛି ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ଗ୍ୟାରେଣ୍ଟି, ପାଞ୍ଚଟି ଗ୍ୟାରେଣ୍ଟି କୃଷକ ନ୍ୟାୟ। ଏବଂ କୃଷକ ନ୍ୟାୟରେ ରାଜ୍ୟ କଂଗ୍ରେସ ସରକାର ଆସିଲେ ବୋନସ ସହ ଧାନ କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା କୃଷି ଋଣ, କୃଷକ ପାଇଁ ମାସିକ ପେନସନ 2000 ଟଙ୍କା ରଖାଯିବ। ଏ ଗ୍ୟାରେଣ୍ଟି କଂଗ୍ରେସ ପାର୍ଟି ଆପଣ ଚାଷୀ କୂଳକୁ, ଚାଷୀ କୂଳ ହସି ଉଠିବ ଏବଂ ଗୋଟେ ସୁନ୍ଦର କୃଷି ସମାଜ ଓଡ଼ିଶା ରାଜ୍ୟରେ ଗଢ଼ି ଉଠିବ, ଦେଶରେ ଗଢ଼ି ଉଠିବ। ଚାଷୀ ଆମର ମଜବୁତ ହେଲେ ଆମର ରାଜ୍ୟ, ଆମର ଦେଶ ମଜବୁତ ହେବ। ତା ସାଙ୍ଗକୁ ଆମେ ନାରୀ ନ୍ୟାୟରେ 1 ଲକ୍ଷ ଟଙ୍କା କେନ୍ଦ୍ର କଂଗ୍ରେସ ସରକାର ଆସିଲେ ପ୍ରତିବର୍ଷ ମା ମାନଙ୍କ ଆକାଉଣ୍ଟରେ ଜମା ହେବ, ମହିଳା ମୁଖ୍ୟ ମହିଳା ଆକାଉଣ୍ଟରେ ଜମା ହେବ ଏବଂ ମାସକୁ 8500 ଟଙ୍କା ସେମାନେ ୱିଡ୍ର କରିପାରିବେ। ଏବଂ ଠିକ ସେଇଭଳି ଓଡ଼ିଶାରେ କଂଗ୍ରେସକୁ 2000 ଟଙ୍କା ମାସିକ ଦିଆଯିବ। ଆଉ ଯାହା ଘରେ ଦୁଇ ଜଣ ତିନି ଜଣ ମା ଥିବେ, ତତ୍ ପରିମାଣ ଦୁଇ ଦୁଇ ହଜାର, ପାଞ୍ଚ ଜଣ ଥିବେ, ତାହେଲେ 10,000 ଟଙ୍କା ସେ ପରିବାର ପାଇବେ। ବର୍ଷକୁ 1,10,000 ପର୍ଯ୍ୟନ୍ତ ସେମାନେ ପାଇପାରିବେ। ଏଣୁ ଏବଂ ଏସ୍ଏଚଜି ମା ମାନଙ୍କର ଋଣ ଛାଡ଼ ହେବ। ମା ମାନଙ୍କର ସମ୍ମାନ ମର୍ଯ୍ୟାଦା ବାସ୍ତବରେ ତାଙ୍କୁ ଶକ୍ତିଶାଳୀ କରିବା ପାଇଁ ସମସ୍ତ ପ୍ରକାର। ତତ୍ସଙ୍ଗେ ସଙ୍ଗେ ଯୁବା ନ୍ୟାୟ ପାଇଁ ଯୁବକମାନଙ୍କ ପାଇଁ ଦିଶା ନିର୍ଦ୍ଦେଶ କିଛି ନାହିଁ ମୋଦିଜୀ ଏବଂ ତେଣୁ ନୂତନ ଦିଶା ନିର୍ଦ୍ଦେଶ ରାହୁଲ ଗାନ୍ଧୀଜୀ କରିଛନ୍ତି। ଯୁବକମାନେ ତାଙ୍କର ପାଠପଢ଼ାରୁ ବାହାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ 1 ଲକ୍ଷ ଟଙ୍କା ଦେଇ ସରକାରୀ ସଂସ୍ଥାନରେ କିମ୍ବା ପ୍ରାଇଭେଟ ସଂସ୍ଥାନରେ ତାଙ୍କର ଆପ୍ରେଣ୍ଟିସିପ୍ ହେବ, ଯାହାଦ୍ୱାରା ସେମାନେ କର୍ମକ୍ଷେତ୍ରକୁ ଯିବା ପାଇଁ ସକ୍ରିୟ ହୋଇଯିବେ। ଏବଂ ଯେଉଁମାନେ ବେକାର ରହିବେ, କାମ ମିଳିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ 3000 ଟଙ୍କା ମାସିକ ଭତ୍ତା ଦିଆଯିବ, ବେକାରୀ ଯୁବକ ଭତ୍ତା ଦିଆଯିବ। ଆଉ ଯୁବକ ଶକ୍ତିକୁ ଶକ୍ତିଶାଳୀ କରି, କ୍ରିଏଟିଭ କରି ଉତ୍ପାଦନ, ଦେଶ ନିର୍ମାଣରେ ସେମାନଙ୍କର ଯୋଗଦାନ ରହିବ, ରାଜ୍ୟ ନିର୍ମାଣରେ ତାଙ୍କର ଯୋଗଦାନ ରହିବ। ଏହିପରି ଶ୍ରମିକ ପାଇଁ ମଧ୍ୟ ସେ ନ୍ୟାୟ କରାଯାଇଛି ଏବଂ ସାମାଜିକ ନ୍ୟାୟ କରାଯାଇଛି। ଯାହାର ଯେତେ ସଂଖ୍ୟା ସେତିକି ଭାଗିଦାରୀ ବିଭିନ୍ନ କ୍ଷେତ୍ରରେ ରହିବ ବୋଲି। ପାଞ୍ଚଟି ନ୍ୟାୟ, 25ଟି ଗ୍ୟାରେଣ୍ଟି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ନଅଟି ନ୍ୟାୟ ଆପଣମାନଙ୍କ ପାଇଁ ପ୍ରତି ପରିବାରର ଲୋକେ ଲାଭାନ୍ୱିତ ହେବେ। ଆସନ୍ତୁ, କଂଗ୍ରେସ ଦଳକୁ ଭୋଟ ଦେଇ ନୂତନ ଓଡ଼ିଶା ନିର୍ମାଣ କରନ୍ତୁ, ନୂତନ ଭାରତବର୍ଷ ନିର୍ମାଣ କରନ୍ତୁ। କଂଗ୍ରେସର ଏମପି ଏବଂ ଏମଏଲଏ ପ୍ରାର୍ଥୀମାନଙ୍କୁ ପୁଣି ଥରେ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ।